ଟଙ୍କା ଆଉ ନାହିଁ ଇଆଡ଼େ।
ହାଣ୍ଡିଶାଳରେ ଚଡ଼କ, ଖାଦ୍ୟ ଶସ୍ୟ ବଜାରରେ ନିଆଁ। ପିଆଜ ହେଲାଣି 70, ହରଡ଼ ଡାଲି 170 ପାର, ବୁଟ ଡାଲି ଟପିଲାଣି 90, ନିୟନ୍ତ୍ରଣ ବାହାରେ ଦରଦାମ। ଏ ହେଉଛି ରାଜଧାନୀ ରାଜରାସ୍ତା କଡ଼ର ଦୃଶ୍ୟ। ଶସ୍ତାରେ ପିଆଜ ଓ ବୁଟ ଡାଲି ଯୋଗାଇବା ପାଇଁ ଆଇଜି ପାର୍କ ପାଖରେ ଲାଗିଥିଲା ନାଫେଡର ଦୁଇଟି ଗାଡ଼ି। ହେଲେ ପିଆଜ ଦେଖାଇ ବୁଟ ଡାଲି ବିକ୍ରି କଲା ନାଫେଡ। ଏହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ପିଆଜ କିଲୋ 25 ଓ ବୁଟ ଡାଲି କିଲୋ 60 ଟଙ୍କାରେ କିଣିବା ପାଇଁ ଆସିଥିବା ଗ୍ରାହକ ବାଧ୍ୟ ହୋଇ କିଣିଥିଲେ ବୁଟ ଡାଲି। ଅଳ୍ପ ପିଆଜ ବିକି ପିଆଜ ଉଭାନ ହୋଇଗଲା ବୋଲି ଗ୍ରାହକ ଅଭିଯୋଗ କରିଛନ୍ତି।
ପିଆଜ ଆଣିଲେ ଗୋଟେ କୁଇଣ୍ଟାଲ, ତାକୁ ଶୋ କରି ଡାଲି ବିକ୍ରି କରୁଛନ୍ତି। ପିଆଜଟା ଯଦି ହରଡ଼ ଡାଲି ହେଉଛି 170 ଟଙ୍କା, 80 ଟଙ୍କା, ତାକୁ ନ ବିକିକିରି ବଜାରରେ 70 ଟଙ୍କା ମିଳୁଛି ହରଡ଼ ଡାଲି, ଇଏ ତ 60 ଟଙ୍କା ଦେଲେ ହୋଲସେଲ୍, କ'ଣ ଅଧିକା କମ୍ ଦେଲେ?
ଡାଲି ନେଇକି ଗଲୁ ଆଉ ଏଇ ବୁଟ ଡାଲି ଆଉ ସେ 60 ଟଙ୍କାରେ ଦେଲେ। ଆଉ ପିଆଜ ପାଇଁ ଆଇଥିଲୁ, ପିଆଜ ତ ଅଧିକା ରେଟ୍ ଆଉ 65 70 ଟଙ୍କା ହେଲାଣି। ଆଉ ସେ ଗାଡ଼ି ପଳେଇଲା, ଆଉ ଡାଲି ବେପାର ହେଉଛି। ଆଉ
ନାଫେଡର ଏହି ଚାଲାକିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଖାଦ୍ୟ ଅନୁପଯୋଗୀ ବୁଟ ଡାଲି ନାଫେଡ ବିକୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର। କଂଗ୍ରେସର ଅଭିଯୋଗ ନେଇ ବ୍ୟବସାୟୀ ମୁହଁ ଖୋଲି ନଥିବା ବେଳେ ଶସ୍ତାରେ ଡାଲି ଓ ପିଆଜ ଯୋଗାଇ ଦେଇଥିବା କହିଛନ୍ତି।
ଖାଉଟି କଲ୍ୟାଣ ବିଭାଗ ଯେଉଁ ଡାଲିକୁ ବିକ୍ରୟ ଅନୁପଯୁକ୍ତ ବା ଖାଦ୍ୟ ଅନୁପଯୁକ୍ତ ବୋଲି ଘୋଷଣା କରିଛନ୍ତି, ତାକୁ ମଧ୍ୟ ବିକିବା ପାଇଁ ପ୍ରୟାସ ଆରମ୍ଭ କରୁଛନ୍ତି, ବିକୁଛନ୍ତି। ତାକୁ ଆମେ ନିନ୍ଦା କରୁଛୁ। ଯଦି ବାସ୍ତବରେ ନାଫେଡ ଓଡ଼ିଶା ଖାଉଟିମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଆଗକୁ ଆସୁଛି, ତାହେଲେ ଠିକ୍ ଦାମରେ ଠିକ୍ ଜିନିଷ ଦେଉ, ନଚେତ୍ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଯେ ପୋକା ଜିନିଷ ଭଲ ଜିନିଷ ଦେଖେଇ ଶସ୍ତାରେ ପୋକା ଜିନିଷ ବିକୁଛି।
ଆମେ 60 ଟଙ୍କା।
60 ଟଙ୍କା। ଏଠି କେତେ ବିକ୍ରି ହେଉଛି?
ଏଠି ମଧ୍ୟ 60 ଟଙ୍କା କିଲୋକ, ବୁଟ ଡାଲି କିଲୋକ 60।
ଆଉ ପିଆଜ?
ପିଆଜ 25 ଟଙ୍କାରେ ଲୋକମାନେ ପାଉଛନ୍ତି।
ଶସ୍ତାରେ ପିଆଜ ବଦଳରେ ବୁଟ ଡାଲି ବିକ୍ରିକୁ ନେଇ ସାଧାରଣରେ ପ୍ରକାଶ ପାଇଥିଲା ଅସନ୍ତୋଷ। ତଥାପି ଆଇଜି ପାର୍କ ନିକଟରେ ଲାଗିଥିଲା ଭିଡ଼। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।